ଏଇଟା କାରଣ ହେଲା କି ଦୁଇ ତିନିଟା ଯେ କେସ୍ ହେଇଗଲା, ବହୁତ ହାଇଲାଇଟେଡ଼ କେସ୍ ହେଇଗଲା ଆଉ ବହୁତ ମାନେ ମାର୍ମିକ ପରିସ୍ଥିତିରେ ସେ କେସ୍ ଗୁଡ଼ିକ ହେଇଛି, ଯାହା ଯେମିତି ପୋଡ଼େଇ ଦେଲା ଯେ ବଲଙ୍ଗାର ଝିଅକୁ, ଯେମିତି ବାଲେଶ୍ୱର ଘଟଣା ହେଲା। ତ ଏଇଠି ଓଡ଼ିଶାର ଆଇନ ଶୃଙ୍ଖଳା ବହୁତ ଭଲ ଅଛି ଆଉ ପର୍ଯ୍ୟଟକ ପାଇଁ কোনো ପ୍ରକାରର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଦୁଇ କେସ୍ ଗୋଟେ ଭଲ ଭଲ ମାନେ ଏତେ ଭଲ ଇମେଜ୍ ଅଛି ଆମ ଓଡ଼ିଶାର, ତାକୁ ନିଶ୍ଚୟ ଦାଗ ଲାଗିଯାଉଛି। ତ ଏଇଟା ହେଉଛି ପ୍ରଶାସନ କ'ଣ ଯେ ସିଷ୍ଟମରେ ବ୍ୟବସ୍ଥା ଯେ ସମୟ କାମ ନ କରେ ତ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବ। ସବୁ ସିଷ୍ଟମକୁ ତଲ ବାଟେ ଭୟ ରହିବା କଥା, ଯଦି ଆମେ ନ କାମ କଲେ ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁକି ପ୍ରାୟ ଆପଣ ଦେଖିବେ ପ୍ରାୟ ଯେ ଏ ରାଗିଂ ସେଲ୍ ଯେ ରହୁଛି ନା କିମ୍ବା ଏ ଯେଉଁ ICC ହେଉଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେ ଅଛି, ତାର କ'ଣ ଉଦ୍ଦେଶ୍ୟ? Because ଏଇଟା ଗଠନ କାହିଁ ହେଲା? କାହିଁକି ଓମେନ୍ ମାନର ସେକ୍ସୁଆଲ ମାନେ ଯୌନ ଶୋଷଣ କାର୍ଯ୍ୟସ୍ଥଳରେ ହୁଏ, ସେଥିପାଇଁ ଏ ପ୍ରକାର 2013ରେ ଗୋଟେ ଆଇନ ବନିଲା। ସେ ଆଇନରେ ଏ ପ୍ରକାର ଗୋଟେ ବ୍ୟବସ୍ଥା କରାଗଲା, ଗୋଟେ ମାନେ ଇଣ୍ଟରନାଲ କମ୍ପ୍ଲେନ୍ ସେଲ୍ ରହିବ। ତ ସେଇ ଜିନିଷ ବାଲେଶ୍ୱରରେ କ'ଣ ହେଲା, ସେ ଜିନିଷ କାମ କଲାନି। ଆଉ ଗୋଟେ ଝିଅ ଗୋଟେ ଅଭିଯୋଗ କରୁଛି, ଆଉ ପ୍ରାୟ ଗୋଟେ ଝିଅ ନିଜ ଉପରେ ଏଇ ପ୍ରକାରର ଅଭିଯୋଗ କରିବ ନାହିଁ କି କେଉଁ ସମାଜରେ କେଉଁ ପ୍ରକାରର ଆମର ଯାହା ସମାଜ ଅଛି, ଯେଉଁ ପ୍ରକାରର ଟ୍ରାଡ଼ିସନାଲ୍ ସମାଜ ଆମର ଯେ ପାରମ୍ପରିକ ସମାଜ ଅଛି, ସେଇଠି ଯଦି ଝିଅକୁ ଏ ପ୍ରକାର ଅଭିଯୋଗ ହେଲେ, ରେପ୍ ହେଲା, ତ ଲୋକ ତାକୁ ଯେତେ ନ ଇଏ ଦୋଷୀ ନ ଠରାଇ କରି ଝିଅଟାକୁ ବି ଦୋଷୀ ଠରାଇ ଦେଇଛନ୍ତି ବହୁତ ଲୋକ, ଆଉ ତାର ହିଁ ଠାଟା କରିବା ଆରମ୍ଭ ହେଇଯାଉଛନ୍ତି। ସେ ପରିସ୍ଥିତିରେ ଆମର କାମ ହେଉଛି କି କେମିତି ଆମେ କାର୍ଯ୍ୟଶୀଳ ହେବା କଥା। ଏସବୁ ବ୍ୟବସ୍ଥା, ଏ ବ୍ୟବସ୍ଥା କେଉଁଠି ଆପଣ ଦେଖିଲେ ପ୍ରାୟ ଦେଖିବେ, ବହୁତ ଥର ନ୍ୟୁଜ୍ ପଢ଼ିବେ କି କମ୍ପ୍ଲେଣ୍ଟ ସେଲ୍ ଦେଲା, କମ୍ପ୍ଲେଣ୍ଟ ସେଲ୍ ମାନେ ତାର କାମ ଅଛି କି କମ୍ପ୍ଲେଣ୍ଟକୁ ଇଏ କରିବା, ତଦନ୍ତ କରିବା କଥା। କମ୍ପ୍ଲେନ୍ ଉପରେ ଉଲ୍ଟା ସେ ସିଷ୍ଟମକୁ ବଚାଇବା ଚେଷ୍ଟା କରିଦେଉଛି। ଏଇଟା ହିଁ ରହୁଛି ପ୍ରାୟ ଗୋଟେ ହେଉଛି କ'ଣ ପାଇଁ ହେଲା। ତ ଏଇଟା ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ICC ଯିଏ ରହୁଛି, ସେ ଇଣ୍ଟରନାଲ କମ୍ପ୍ଲେଣ୍ଟ ସେଲ୍, ସେ ସକ୍ରିୟ ହେବା କଥା और କାରଗର ହେବା କଥା। ଖାଲି ସକ୍ରିୟ ହେଇକରି ଯଦି ସେ ମାନେ ଉଲ୍ଟା ଝିଅକୁ ହିଁ ବଦନାମ କରିବ, ଝିଅକୁ ହିଁ ଦୋଷୀ ହେବ, ତ ସେ ପ୍ରକାର ପରିସ୍ଥିତିରେ ଏ ପ୍ରକାର ସୁସାଇଡ଼ ହେବ।
ସାର୍, ଆଉ ଗୋଟେ କଥା ହେଉଛି ଯେଉଁ ପୋଲିସ ମଧ୍ୟ ଏଫଆଇଆର୍ ରଖୁନି, ନେଗ୍ଲିଜେନ୍ସ କରୁଛି, ଯେଉଁଭଳିଆ ସହଦେବ ଖୁଣ୍ଟା କେସ୍ରେ ହେଲା, ଆଉ ଯେଉଁଭଳି ଭାବରେ ତ କ'ଣ ସେଇ କ୍ଷେତ୍ରରେ କ'ଣ ସାର୍?
ଏଇଟା ତ କ୍ଲିୟର ଅଛି, ଯେ କେସ୍ ରେଜିଷ୍ଟର କଲା ନାହିଁ ତ ସେଇଠି ସେ ସସ୍ପେଣ୍ଡ ହେବା କଥା, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। କାହିଁକି ରେପ୍ ଗୋଟେ ମାନେ ଯୌନ ଶୋଷଣର ଅଭିଯୋଗ ହୋଇଛି, ଆଉ ଏମିତି ଗୋଟେ ମୂର୍ଖ ଲୋକ, ପାଗଲା ଲୋକ ନାହିଁ, ସେ ଗୋଟେ ହେଡ଼୍ ଅଫ୍ the department, ଗୋଟେ ପ୍ରଫେସର ଉପରେ ଏମିତି ହେଉଛି, ପଢ଼ିଲା ମାନେ ଶିକ୍ଷିତ ଲୋକ, ଯାହାକୁ ଭଦ୍ର ସମାଜରେ ଭଦ୍ର ଲୋକ କହନ୍ତି ଲୋକ, ଆଉ ସେ ପ୍ରକାର ସେ ପରିସ୍ଥିତି ଯଦି ଗୋଟେ ଯିଏ ତାର ଅଧୀନ ଅଛି, ଯେ ଛାତ୍ରୀମାନେ ଯାହାକୁ ସେ ଶିକ୍ଷା ଦେଉଛି, ତାର ଯଦି ଶୋଷଣ କରିବ, ୟା ସେ ବଡ଼ ଜଘନ୍ୟ କାଣ୍ଡ ଆଉ କିଛି ହେବ ନାହିଁ। ତ କଡ଼ା କାର୍ଯ୍ୟାନୁଷ୍ଠାନ ସେଇଟା ହେବା କଥା। ଆଉ ଏ ପ୍ରକାର ପରିସ୍ଥିତିରେ ଥାନାକୁ ରେଜିଷ୍ଟର କରିବା କଥା, ନ ରେଜିଷ୍ଟର କଲେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ହେବା କଥା। ମାନେ ଖାଲି ଇନକ୍ୱାରି ନେଇ, ତା ସସ୍ପେଣ୍ଡ ହେବା କଥା। ଯଦି ଏଫଆଇଆର୍ ପାଇଛି ଥାନାରେ ଆଉ ଏଫଆଇଆର୍ ରେଜିଷ୍ଟର କରିନି, ସସ୍ପେଣ୍ଡ ହେବା କଥା। ଆଉ ତାପରେ ଏସ୍ପି ବି ଯଦି ତାକୁ କମ୍ପ୍ଲେନ୍ ଦେଇଛି, ତ ତାପରେ ଏସ୍ପି କ'ଣ କାର୍ଯ୍ୟାନୁଷ୍ଠାନ କଲା, ଏଇଟା ବି। କାହିଁକି ଆପଣ ପୁରୁଣା ଗୋଟେ ଉଦାହରଣ ଅଛି, ଯଦି ଗୋଟେ କମ୍ପ୍ଲେନ୍ ଆସୁଛି ଆମର ପୁଲିସରେ ଗୋଟେ ସିନିୟର ଅଫିସର ବିରୁଦ୍ଧରେ ରିକ୍ରୁଟମେଣ୍ଟରେ ଆଉ ନିୟମିତ କରିବାର ଅଭିଯୋଗ ଥିଲା, ସେ ସମୟ ଡିଜି ଫାଇଲରେ ବସିଗଲେ, ତ ଡିଜି ଉପରେ ଭିଜିଲାନ୍ସ କେସ୍ ହେଲା ପରେ। ତ ଏହି ପ୍ରକାର ହେବା କଥା ନା। ଆପଣ ଯଦି କାମ ନାଇଁ କରିବେ ତ ଭବିଷ୍ୟତ ଆଗେ ନାଇଁ ଏମିତି ଘଟଣା ହେବ।
ସାର୍, ବେସିକାଲି ବର୍ତ୍ତମାନ ଯେଉଁ ବଢ଼ୁଛି ସାର୍, ମହିଳାଙ୍କ ବିରୁଦ୍ଧରେ ଅପରାଧ ବଢ଼ୁଛି, କ'ଣ ବର୍ତ୍ତମାନ ହେବା ଦରକାର?
ଦେଖନ୍ତୁ, ପ୍ରଫେସନାଲ କ୍ରାଇମ୍ ଯେମିତି ଚୋରି, ଡକାୟତି, ସ୍ନାଚିଂ, ରବରି, ଏସବୁ ପ୍ରଫେସନାଲ କ୍ରାଇମ୍ ବଢ଼ିବ ଆଉ ସେଇଠି ନ କଣ୍ଟ୍ରୋଲ ହେଲେ ତ ପୁଲିସର ଗୋଟେ ଦାୟିତ୍ୱ ରହୁଛି। ରେପ୍ ମର୍ଡ଼ର ହେଉଛି ଗୋଟେ ପ୍ରକାରର ପ୍ରଫେସନାଲ କ୍ରାଇମ୍ କହିବ ନାହିଁ। ସେଇଠି ଉଦାହରଣ ଆପଣ ଯଦି ଗୋଟେ ହେଇଗଲା ତ ସାଙ୍ଗେ ସାଙ୍ଗେ କାର୍ଯ୍ୟ ସାଙ୍ଗେ ସାଙ୍ଗେ ଆଉ ଏ ପ୍ରକାର କେସ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଦେଇକରି ତାର ହଁ, ସେ ଲୋକକୁ ଜଣା ପଡ଼ିବ କି ଏ ପ୍ରକାର ଆକ୍ସନ୍ ହେଲା, 6 ମାସ ସାଲ ଭିତରେ ତାକୁ ସଜା ବି ହେଲା।
ଫ୍ଲାଗ କେସ୍।
ଏଇଟା ହେଲେ ବଢ଼ିଆ। କାହିଁକି ଦେଖନ୍ତୁ, ରେପ୍ କେସ୍ରେ ଆପଣ 63, 63 ଅଛି BNS ଆକ୍ଟରେ, ତାହେଲେ 64, 65 ଅଛି। ଯଦି ଝିଅ ନର୍ମାଲ ରେପ୍ରେ 10 ସାଲରୁ କମ୍ ନାହିଁ ଆଉ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି, ମୃତ୍ୟୁଦଣ୍ଡ ବି ଅଛି। ଆଉ 65ରେ 16 ସାଲ ଝିଅକୁ କମ୍ ରେପ୍ କଲେ କ'ଣ ହେବ, 18 12 ସାଲ ଝିଅକୁ ରେପ୍ କଲେ କ'ଣ ହେବ, ସେ ପ୍ରକାର ପ୍ରାବଧାନ ଅଛି। ଆଉ ସେଇଠି 20 ସାଲ ମିନିମମ୍ ହେଉଛି, ଆଉ ତା ସହ ଲାଇଫ୍ କିମ୍ବା ଡେଥ୍ ବି, ମୃତ୍ୟୁଦଣ୍ଡ ବି ହେଇପାରେ। ଏତେ କଡ଼ା ପ୍ରାବଧାନ ହେଲା ପରେ ଆକ୍ସନ୍ ନେଲେ, ଏ ପ୍ରକାରର ଫାଷ୍ଟ ଟ୍ରାକ୍ କୋର୍ଟରେ ସେମାନଙ୍କୁ ସଜା ଦେଲେ, ବିଶେଷ କରି ଅଭିଯୋଗ ଯେ ମହିଳା ଉତ୍ପୀଡ଼ନ ଯଦି ହେଲା ତ ସେଇଠି ଗୋଟେ ବିଶେଷ କୋର୍ଟ ରହିବା କଥା ଆମର, ଯିଏକି fast track court, special court ରହିବ। ତା ଲୋକକୁ ଜଣାପଡ଼ିବ, ଆଖି ଦୃଶ୍ୟ ମାନେ ଭଳିଆ ଆକ୍ସନ୍ ହେବ, ସେମାନେ ସଜା ହେବ, ଜେଲ୍ ଭୋଗିବ, ତାହେଲେ ଗୋଟେ ବିଶ୍ୱାସ ସମାଜରେ ଆସିବ। ଆଉ ଲୋକ ବି, କ୍ରିମିନାଲ ମାନେ ବି, ଯେ ପ୍ରକାର ପ୍ରବୃତ୍ତିର ଲୋକ, ସେ ଭୟ କରିବେ ଏ ପ୍ରକାର କାମ କରିବା ପାଇଁ।